Nipa aja penonton.
କରାଯିବ, ଟ୍ରେନ୍ ତାଲିମ ଦିଆଯିବ ଯେ କେଉଁମାନେ ଆପ୍ଲାଏ କରିପାରିବେ, କେଉଁ କେଉଁ କ୍ରାଇଟେରିଆରେ ସେମାନେ ଅନ୍ତର୍ଭୁକ୍ତ ହେବେ, ସେସବୁ ଏଇ ଟ୍ରେନିଂ ପାଇକି ସେମାନେ ଯିବେ, ସେଇ ଅନୁସାରେ ସେମାନେ ଘର ପାଇବେ। ବିଶେଷ କରି ଆପଣ ଜାଣିଥିବେ, ଆଗରୁ ଯାହା ଥିଲା କ୍ରାଇଟେରିଆ ଯେ 10,000 ଟଙ୍କାରୁ ଜମା ମାସିକ ଆୟ ଥିଲେ ସେ ଘର ପାଇପାରୁନଥିଲେ, ତା ସହିତ ଦୁଇ ଚକିଆ ମୋଟରସାଇକେଲ ଯାନ ଥିଲେ ବି ପାଇପାରୁନଥିଲେ। କିନ୍ତୁ ଏବେ ସରକାର ସେସବୁରେ ଟିକେ କୋହଳ କରିଛନ୍ତି। କେଉଁମାନେ ଘର ଯେଉଁମାନେ ପାଇବେ, ଯଦି ମାସିକ ଆୟ 15,000 ଟଙ୍କାରୁ ଉର୍ଦ୍ଧ୍ୱ ହେଇଥିବ ସେ ପରିବାର କେହି ପାଇବେ ନାହିଁ। ତା ସହିତ 50,000 ଟଙ୍କାର କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ସେ ବି ଯୋଗ୍ୟ ହେବେ ନାହିଁ। ଯଦି ଆଗରୁ କୌଣସି ଘର ପାଇଥିବେ ସରକାରୀ ଘର, ସେ ବି ପାଇବେ ନାହିଁ। ତା ସହିତ ଯଦି 5 ଏକର ଜମି ଥିବ ଅଣଜଳସେଚିତ ପାଇବେ ନାହିଁ। 2.5 ଏକର ଜଳସେଚିତ ଜମି ଥିଲେ ବି ଯୋଗ୍ୟ ହେବେ ନାହିଁ। ପକ୍କା ଘର ଥିଲେ ବି ପାଇବେ ନାହିଁ। ଏସବୁ ମାନଦଣ୍ଡ ଯେଉଁମାନେ ଫିଲ୍ଅପ୍ କରୁଥିବେ ସେମାନେ ଥିବ ଯାହାର, ସେମାନେ ପାଇବେ ନାହିଁ। ତେଣୁ ବର୍ତ୍ତମାନ ଆମର 2 ମାସ ଭିତରେ ସର୍ଭେ କାମ ଆରମ୍ଭ ହେବ। ଆପଣ ଚାହିଁଲେ ଗୋଟେ ବର୍ତ୍ତମାନ ଆପ୍ ଡାଉନଲୋଡ୍ କରାଯିବ, ସେ ବର୍ତ୍ତମାନ ଆସିନାହିଁ। ସେ ଆପ୍ରେ ଆପଣ ନିଜର ନିଜେ ଡାଟା ସବୁ ଦେବେ। ଆପଣ କହିପାରିବେନି ଯେ ଆମେ ରହିଗଲୁ, କିଏ ଅଫିସର ଆସିଥିଲେ ଆମକୁ ଛାଡ଼ିଦେଲେ, ଆମେ ଜାଣିପାରିଲୁ ନାହିଁ। କିନ୍ତୁ ଆପଣଙ୍କୁ ଏବେ ସରକାର ଗୋଟିଏ ସ୍ୱାଧୀନତା ଦେଇଛନ୍ତି ଯେ ଆପଣମାନେ ନିଜର ନିଜେ ବାୟୋଡାଟା ଦେଇକରି ସେଥିରେ। କିନ୍ତୁ ଏଇଆ ହେଉଛି, ସ୍ମାର୍ଟଫୋନ୍ ଯାହାର ଥିବ ସେମାନେ ହିଁ କରିବେ। ଯେଉଁମାନେ କରିପାରିବେ ନାହିଁ, ଆମର ଫିଲ୍ଡ ଅଫିସର ଯିବେ, ଘରୁ ଘର ବୁଲିକିରି ସର୍ଭେ କରିବେ। ଯେଉଁମାନେ ଘର ପାଇନାହାନ୍ତି ବା କଚ୍ଚା ଘରେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ସରକାର ବ୍ୟବସ୍ଥା କରୁଛି ପକ୍କା ଘର ସମସ୍ତ ରହିପାରିବେ, ସେଇଟାର ସୁବିଧା ସମସ୍ତେ ନେବେ। ଆଉ ଯେଉଁ ପରିବାର ବି 2 4 ଭାଇ 5 ଭାଇ ଭିନ୍ନ ହେଇକିରି ଅଛନ୍ତି, ସେମାନେ ବି ଏଥର ଅନ୍ତର୍ଭୁକ୍ତ ହେବେ। କାରଣ କେତେବେଳେ ଯେତେବେଳେ ସର୍ଭେ ହେଉଥିଲା ପ୍ରାୟ ଗୋଟିଏ ପରିବାର 5 ପୁଅ କି 6 ପୁଅ ବି ଥିଲେ, ଏବେ ଭିନ୍ନ ହେଇଯାଇଥିବେ, ସେଇ କ୍ଷେତ୍ରରେ ମଧ୍ୟ ବି ସର୍ଭେ କରାଯିବ। ତେଣୁ ସେଇଥିପାଇଁ ଆପଣଙ୍କୁ କୁହାଯାଉଛି ଯେ ଆପଣମାନେ ବର୍ତ୍ତମାନ ଯେତେ ସର୍ଭେ କାମ ଆରମ୍ଭ ହେବ ଆପଣଙ୍କୁ ଜଣେଇ ଦିଆଯିବ, ତାର ସୁଯୋଗ ନେବେ। ତେଣୁ ଆମକୁ ବି ସାହାଯ୍ୟ କରିବେ। ଯାହା ଯାହା ଆପଣଙ୍କର ସମସ୍ତଙ୍କର ଜବ୍ କାର୍ଡ଼, ଆଧାର କାର୍ଡ଼ ବି ମାଗିବ ଦରକାର, ବ୍ୟାଙ୍କ ପାସବୁକ୍, ସବୁ ଜିନିଷ ଆପଣ ଅପଡେଟ୍ ହିଁ ରଖିବେ, ହେଲା କି? ଏ ବିଷୟରେ ସବିଶେଷ PO sir ବି କହିବେ।
ଆଉ ପ୍ରତ୍ୟେକ ଗ୍ରାମରୁ ଆସିଥିବା ମା, ମାଉସୀ, ଭାଇ, ଭଉଣୀମାନେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏଇ ମୁଖ୍ୟ କର୍ମଶାଳାଟି ହେଉଛି ଆମର ପୂର୍ବରୁ ଯେଉଁ ହିତ ହ୍ୟାଲୋ, ଶୁଣନ୍ତୁ, ଯଦି ଆଧାର କାର୍ଡରେ ନିଜ ଜିଲ୍ଲା, ବ୍ଲକ, ପଞ୍ଚାୟତ ଅଞ୍ଚଳର ବ୍ୟତୀତ ଅନ୍ୟ କୌଣସି ରାଜ୍ୟ, ଜିଲ୍ଲା, ବ୍ଲକର ଠିକଣା ଥାଏ, ତାହେଲେ ସେ ଏଠି କରିପାରିବେ ନାହିଁ। ତେଣୁ ସେ ଯାଇ ସେ ପରିବର୍ତ୍ତନ କଲେ ତାପରେ ପାଇପାରିବେ। ବ୍ୟାଙ୍କ ପାସବୁକ୍ ଆଧାର ନମ୍ବର ସହିତ ସଂଯୋଗ eKYC ହୋଇଥିବା ଆବଶ୍ୟକ। ସଂଯୋଗୀକରଣ ଜବ୍ କାର୍ଡକୁ ନାକଚବା ରଦ୍ଦ କରି ନିଜ ନାମରେ ପୁନର୍ବାର ନୂଆ ଜବ୍ କାର୍ଡ ତିଆରି।
ଚପଲ ଆଉ 9 ଲାଖ ଟଙ୍କା ନାହିଁ ନା। ମୋବାଇଲ ଯାହାର ନାହିଁ କିଣିପାରିବ। ଚલો ଚલો ଚલો। ଭିଡିଓ।
ତ ଦେଖୁଥିଲେ ଦର୍ଶକ ବନ୍ଧୁ ଆପଣମାନେ, ବର୍ତ୍ତମାନ ମୁଁ ଆସିଥିଲି ପଞ୍ଚାୟତ। ଆଉ ଆପଣମାନେ ତ ଭିଡ଼ିଓ ଦେଖି ସାରିବେଣି କେତେ ଲୋକ ବର୍ତ୍ତମାନ ଦେଖନ୍ତୁ। ତାପରେ ଆସିଲି ଟିକେ ଦେଖିବା ଲିଙ୍ଗା ଭାଇ ଦୋକାନ ଏଠି ନେଇଗଲି ଗୋଟେ ତେଲ। ଚାଲ ଯିବା ଏବେ ଘରକୁ ଯିବା ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲି ଦୋକାନରେ, ଦେଖିପାରୁଥିବେ। ଆଉ ଏବେ ଯେଉଁ ଯାଇଥିଲି ଲିଙ୍ଗା ଦୋକାନ, ଜଷ୍ଟ ଆଣି ପକେଇଲି ଗୋଟେ ତେଲ, ଗୋଟେ ଆଣି ପକେଇଲି 500 ରିଫାଇଣ୍ଡ। ଆଉ ଫିଲହାଲ ଗୌରୀ ତ ଦେଖାଯାଉନି ଦୋକାନ, ଚାଲ ଦେଖିବା କୁଆଡ଼େ ଗଲା। ଗୌ ଗୌ ଯାଇକି ଟେଲର ଶିଖଉଛି ଏପଟେ। ହଉ, ଖୋଲିଦେବା। ତ ଭିଡ଼ିଓ ତ ଆପଣମାନେ ଦେଖିଲେ। ତାଙ୍କର କହିବା କଥା ହେଲା, ଯିଏ ଆସିଥିଲେ ମାନେ ବ୍ଲକରୁ ଯିଏ ଆସିଥିଲେ, ତାଙ୍କର ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଏବଂ GRS ଆଉ ଭିଏଲ୍ ଯାହା କହିବା କଥା ହେଲା ଯେ ଏଥର ଆଉ କୌଣସି ଜନସେବା କି କୌଣସି ମାନେ ଅନଲାଇନ୍ ଆଉ ଘର ଆପ୍ଲାଏ ହେବନି, ନିଜ ମୋବାଇଲରେ ଆପଣ ନିଜେ ନିଜେ କରିପାରିବେ। ତ ଫାର୍ଷ୍ଟ ଟାଇମ୍ ଆଧାର ନମ୍ବର ଦେଲା ପରେ ଜଣେ ହିଁ ରେଜିଷ୍ଟର ହେଇପାରିବ, ଗୋଟେ ମୋବାଇଲ ନମ୍ବରରୁ ଜଣେ ହିଁ ହେଇପାରିବ। ତ ଏସବୁ ବୁଝାଉଥିଲେ, କହୁଥିଲେ। ଆଉ ଏମିତିରେ ତ ପ୍ରାୟ ଗାଁ ଗହଳି ଏରିଆ, ମାନେ ଗାଁ ଗହଳି ଏରିଆରେ କ'ଣ ମୋବାଇଲ ନାହିଁ, ପ୍ରାୟ ବଡ଼ ମୋବାଇଲ ନାହିଁ। ତ ସେଟା ସେ ଆସିବେ ଲୋକ, ସେ ପଞ୍ଚାୟତରୁ ଆସିବେ ଆଉ ଘର ଘର ସେ କରିଦେଇକି ଯିବେ। ଏଇ ଏମିତି କଥା ଥିଲା, ଏମିତି କହୁଥିଲେ। ଆଉ କ'ଣ କହିବି, ଭିଡ଼ିଓ ତ ଆପଣମାନେ ଦେଖିଲେ ଯାହା କହୁଥିଲେ ସାର୍, ଏମିତି କିଛି ଅଛି। ଆଉ ଚାଲ ଏଟା ଖୋଲିଦେବା। ଆଉ ଆସିଲ ନା? ହଉ, ଖୋଲି ଦେଇକି ରଖିଦେବା, ତାପରେ ଯିବା ଟିକେ ଗାଧୋଇବା। ତାପରେ ଗାଧୋଇ ଆସିଲେ ଖାଇଲେ ଦେଖିବା କ'ଣ ଅଛି। ଆଉ ହଁ, ହଉ। ତମେ ଦିଦି ମାନେ ତମେ ରଖିବ ନା, ଆଉ ତମେ ଟେଲର କରୁଛ ଆଉ ନାଇଁ ହେରି କେମନେ ତାହେଲେ ଜାଣି ଆସିଲି। ଆଉ
ଏଟା ପାଇଁ ତାହେଲେ ଏଟା ଚିକେନ ମିଟିଂ।
ମିଟିଂ ଦେଇକି ନା। ଏ ସେ ଯୋଉ ଟ୍ରେନିଂ ନଥିଲା।
କି ଟ୍ରେନିଂ?
ଏ ଘର ନିଜେ ନିଜେ ସବୁ ଆପ୍ଲାଏ କରିବେ, ଆଉ କୌଣସି ଜନସେବା ନାହିଁ, ଅନଲାଇନ୍ ନାହିଁ, ସବୁ ମୋବାଇଲରେ। ନହେଲେ ସେ ଅଫଲାଇନ୍ ସେ ନିଜେ ଆସିବେ ଆଉ ତାଙ୍କ ଷ୍ଟାଫ୍ ଆସିବେ ତାଙ୍କ ଇଏ। ଚାଲ ଯିବା, ମୁଇଁ ଗାଧୋଇବି ଟିକେ।
ଦିଅ, ମୁଁ ଫଟୋ ଉଠା।
ବର୍ତ୍ତମାନ ମୁଁ ଖାଇସାରିଲି ଭାତ, ଆଉ ଖାଇସାରିକି ଫ୍ରେଶ୍ ହେଇକି ବର୍ତ୍ତମାନ ଯିବା ଦୋକାନକୁ। ଆଉ ଦୁଇଟା ଖାଉଛନ୍ତି ଭାତ ଏଇଠି।
ପେଟ ପୁରୁନି, ମୁଁ ଦଉଛି।
ଦେଖେଇ ଦେଉଛି, ଏଇଠି ଖାଉଛନ୍ତି ଗଉ ଗେଣ୍ଡୁ ଖାଉଛନ୍ତି ଭାତ, ଦେଖିପାରୁଥିବେ। ଗେଣ୍ଡୁ, କ'ଣ କହୁଛୁ? ଆଁ, କ'ଣ କହୁଛୁ କହିଲୁ? ଏ ମା କି ପେଟ! କି ଯାଇଥିଲୁ?
ଲେଙ୍ଗଡ଼ା ହେଇଥିଲି। ଚକା ମାଡ଼ି ବସ।
ଲେଙ୍ଗଡ଼ା ହେଇଥିଲି। ଏଠି ଭାତକୁ କୁରକୁରି ଆଳୁ ତରକାରୀ ଖାଉଛନ୍ତି ଗେଣ୍ଡୁ ସହିତ।
ଚକା ମାଡ଼ି ବସ।
ତ କାଦୁମ ଦିଆ ଲାଇ ପ୍ରେସର ହେଇତନା।
ମୋ ଉପରେ କଣ?
ତ ଭାଇ, ଚାଲ ଯିବା ଦୋକାନକୁ ଯିବା ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧିକି।
ପେଟ ଫୁଲ ହେଇଗଲାଣି। ଆସିଲା, ଆସିଲା।
ଏଇ କାମୁଡ଼ି ଦବ।
ଗୋଟେ ମା ପଛେ ପଛେ ଆସୁଛି, ସେଇଠି ତାକୁ ପଳେଇ ଗଲା। ପୁଣି ଆସିଲା। ତାକୁ ଅଣ୍ଡ କହୁଛୁ ତୁ, ବହୁତ ପଣ୍ଡିତଟା ନାଇଁ? ତାକୁ ଡାକି ଦେ, କୁତୁ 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 କୁତୁ। ଆଇଲା, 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 ଆଇଲା। ପିଟି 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 ପିଟି। ବେହନ ପଳା ପଳା ଯାଉନ। ପଛେ ପଛେ ଆସୁଛି। ପିଟି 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 ପଳା।
ନାଇଁ ପିଟି, ନାଇଁ ପିଟି।
ହଁ ତ।
କାମୁଡ଼ିବ।
ପୁଣି ଆସିଲା। ବାଡ଼ି ଆଣେ।
ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲି ମୁଁ ଦୋକାନରେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ଛିଡ଼ା ହେଇଛି ଆମର ଜଣେ ବାବୁ କ୍ରିଷ୍ଣା। ଆଉ ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଉ ଏଥର ସମସ୍ତେ ଭାଇ ଘର ପାଇବେ, କେହି ଘରରୁ ବଞ୍ଚିତ ହେବେନି। ଆଉ ଦେଖିପାରୁଥିବେ ଆପଣମାନେ, ମୁଁ ଠିଆ ହେଇଛି ଦୋକାନ ସାମ୍ନାରେ ଜଷ୍ଟ। ଆଉ ଏମିତି କିଛି ଅଛି। ଆଉ କୌଣସି ଲୋକ ମାନେ ଆବାସ ଯୋଜନାରୁ କେହି ବଞ୍ଚିତ ହେବେନି, ସମସ୍ତେ ନିଜେ ନିଜେ ପାଇବେ। ବାସ୍, ଆଜିର ଟପିକ୍ ଇଏ ଥିଲା। ଆଉ ଭିଡ଼ିଓକୁ ନିହାତି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ପସନ୍ଦ ଆସିଲା ଭାଇ, ଲାଇକ୍ଟେ କରିଦେବେ। ଆଉ ଯଦି ପସନ୍ଦ ନ ଆସିଲା, କିଛି ନାହିଁ, ଡିସଲାଇକ୍ କରିଦେବେ, ନୋ ପ୍ରୋବ୍ଲେମ୍ ଭାଇ, କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଭିଡ଼ିଓକୁ ନିହାତି ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ଠିକ୍ ଅଛି? ତ ଦେଖା ହେବ ପୁଣି ଆଉ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।